ମଣିପୁରରେ ମାସ ମାସ ଧରି ଦଙ୍ଗା ଲାଗି ରହିବା, ଆଦିବାସୀ ମହିଳାଙ୍କୁ ନିର୍ଯାତନା ତଥା ରାଜ୍ୟବ୍ୟାପୀ ହିଂସାକାଣ୍ଡ ବିରୋଧରେ Khaira block Congress, CPI, CPM, Forward Bloc, Aam Aadmi Party ପକ୍ଷରୁ ମିଳିତ ପ୍ରତିବାଦ ସଭା ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଧାରଣା ନୁହେଁ, ଏଇଟା ପ୍ରତିବାଦ ସଭା। ମଣିପୁର ଯେଉଁ ଦୁଷ୍କର୍ମ ଘଟଣାକୁ ବିରୋଧ କରି ସାରା ଦେଶରେ ଆଜି ପ୍ରତିବାଦ କରାଯାଉଛି। ଆଜି ମଧ୍ୟ ଏଠି ଆମେ ଖଇରାରେ ସମସ୍ତ ଦଳ ଜୁଟିଛୁ, କଂଗ୍ରେସ, CPI, CPM, Aam Aadmi, ଏ ହେଉଛି ଫରୱାର୍ଡ଼ ବ୍ଲକ, ଏ ସମସ୍ତ ଦଳ ଜୁଟିକି ପ୍ରତିବାଦ କରାଯାଉଛି।
କାହା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି?
କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଇସ୍ୟୁ ଅଛି।
ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ହେଉଛି ମଣିପୁର ଇସ୍ୟୁକୁ ତୁରନ୍ତ ସେଠି ସମାଧାନ କରାଯାଉ, ଜାତିଆଣ ମନୋଭାବ ନ ରଖିକି ସମାଧାନ କରାଯାଉ। ଆଉ ବିଭିନ୍ନ ଯେଉଁ ସମସ୍ୟା ରହିଛି, ଦରଦାମ କଥା ରହିଛି, ସମ୍ବିଧାନକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁ ବିଜେପି ଚଳେଇଛି ତାର ଯୋଜନା ବାରମ୍ବାର, ଆଉ ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ ମଣିପୁରକୁ ଯାଉନାହାନ୍ତି ଦେଖା କରିବାକୁ, ବିଦେଶ ଯାଇକି ବୁଲୁଛନ୍ତି। ତେଣୁ ଏ ବହୁତ ଦାବି ରହିଛି, ଧୀରେ ଧୀରେ ସବୁ ଦାବି ଗୁଡ଼ିକ ଆପଣମାନଙ୍କୁ ଜଣାଇ ଦିଆଯିବ।
ଧନ୍ୟବାଦ।
ପ୍ରଥମେ ରାଜନୈତିକ ବିରୋଧୀମାନଙ୍କ ତରଫରୁ ଏକ ଶୋଭାଯାତ୍ରା ବ୍ଲକ ଛକରୁ ବାହାରି ମେଡିକାଲ ଛକ ଦେଇ ପୋଷ୍ଟ ଅଫିସ ଛକ ନିକଟରେ ପହଞ୍ଚିଥିଲା। ସିପିଏମ୍ ଜିଲ୍ଲା କମିଟି ସଭ୍ୟ ଜଗତାନନ୍ଦ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ପଥପ୍ରାନ୍ତ ସଭାରେ ବାମ ଦଳର ନେତୃବୃନ୍ଦ ସନ୍ତୋଷ ବିଶ୍ୱାଳ, ସନ୍ତୋଷ କୁମାର ସାହୁ, ମାନସ କୁମାର ମହାପାତ୍ର, ଜନ୍ମଜୟ ଶତପଥୀ, ବସନ୍ତ ମାଝୀ, ମୁରଲୀଧର ବେହେରା, ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଦେବାଶିଷ ସାହୁ, ବାବୁଲି ଜେନା, ଆପ୍ ନେତା କୈଳାସ ଚନ୍ଦ୍ର ପୃଷ୍ଟି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗୋଟିଏ ପଟେ ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ବିଦେଶରେ ମୌଜ ମଜଲିସ୍ କରୁଥିବା ଅଭିଯୋଗ ଆଣି କଟୁ ସମାଲୋଚନା କରାଯାଇଥିଲା।
କିଏ ପ୍ରତିବାଦ?
ଖଇରାରେ ରାଜନୈତିକ ବିରୋଧୀ ମେଣ୍ଟ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ବିଶେଷ କରି ମଣିପୁର ବିଷୟରେ। ଆମ ଭାରତୀୟ ସଂସ୍କୃତି କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେତେବେଳେ ନାରୀମାନଙ୍କ ଉପରେ ଆଜି ଅସମ୍ମାନ କରାଯାଉଛି, ଭାରତୀୟ ସଂସ୍କୃତିକୁ ଦଳି ଚକଟିକି ନଷ୍ଟ କରି ଦିଆହେଉଛି, ଡବଲ ଇଞ୍ଜିନର ନାରା ଦେଇକି ଦେଶକୁ ବିଭ୍ରାଟ କରାହେଉଛି, ଜାତି ଧର୍ମ ନାଁରେ ଯେଉଁ ରାଜନୀତି ଚାଲିକି ଦଙ୍ଗା ସୃଷ୍ଟି ହେଉଛି, ଆଜି 2 ମାସ 3 ମାସ ହେବ ମଣିପୁର ଜଳୁଛି, ଅଥଚ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ, ବିଦେଶରେ ବୁଲୁଛନ୍ତି, ବାଇଡେନ ସ୍ତ୍ରୀକି ହୀରା ଦେଉଛନ୍ତି। ଏଇଭଳି ରାଜନୀତି ଚଳିବ ନାହିଁ। ଜଣେ ମାଆକୁ କେମିତି ସମ୍ମାନ ଦିଆଯାଏ ମୋଦି ପ୍ରଥମେ ଜାଣିବା ଦରକାର, ବିଜେପି ସରକାର ଜାଣିବା ଦରକାର। ମଣିପୁରରେ ଜଣେ ଦେଶର ସେବା କରିଥିବା ସୈନିକର ସ୍ତ୍ରୀକି ଯଦି ଏଭଳି ବ୍ୟବହାର କରାଯାଏ, ତାହେଲେ ଏମାନେ ଦେଶପ୍ରେମୀ କେଉଁଠୁ ହେଲେ? ଏ ପ୍ରଶ୍ନ ଆଜି ଏ ବିରୋଧୀ ମେଣ୍ଟ ପଚାରୁଛି। ଏ ଆଭିମୁଖ୍ୟ ତାଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ। ସଂସଦରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିକି ସେମାନେ କହିବା ଦରକାର, ମଣିପୁରରେ କାହିଁକି ଏମିତି ଦଙ୍ଗା ହେଉଛି, ଏ ଦଙ୍ଗାକୁ କେତେ ଶୀଘ୍ର ବନ୍ଦ କରାଯାଇପାରିବ ଏବଂ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କ ପରିବାରକୁ କେମିତି ଭାବରେ ଉପଯୁକ୍ତ ନ୍ୟାୟ ଦିଆଯିବ, ସେଥିପାଇଁ ମୋଦି ସରକାର ଚେଷ୍ଟା କରିବା ଦରକାର।
ସାଥୀ ସଭାପତି ଏବଂ ଆଜି ପ୍ରତିବାଦ ସଭାରେ ଯୋଗ ଦେଇଥିବା ସମସ୍ତ ଗଣତାନ୍ତ୍ରିକ ଧର୍ମନିରପେକ୍ଷ
ଏଭଳି ଘଟଣା ଯେମିତି ଦେଶର ଅନ୍ୟ କୌଣସି ସ୍ଥାନରେ ନ ହୁଏ, ସେଥିପ୍ରତି ସେମାନେ ସଚେତନ ରହିବା ଦରକାର।
ବ୍ୟକ୍ତିବିଶେଷ ଏବଂ ରାଜନୈତିକ ଦଳର ବନ୍ଧୁମାନେ ଏବଂ ଆମ କଥା।
ନହେଲେ ଏ ବିରୋଧୀ ମେଣ୍ଟ ଆହୁରି ବିରୋଧ ପ୍ରଦର୍ଶନ କରିବ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।